ଆଜି ବିଧାନସଭାରେ ପ୍ରଶ୍ନକାଳରେ ରାଜ୍ୟରେ ନିଯୁକ୍ତି ନେଇ ଉତ୍ତର ରଖିଛନ୍ତି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। 2017-18ରେ ରାଜ୍ୟରେ 550ଟି ଶିଳ୍ପ ସଂସ୍ଥାରେ 2,66,854 ଜଣଙ୍କୁ ନିଯୁକ୍ତି ମିଳିଛି। ରାଜ୍ୟ ବାହାରେ 45,553 ଜଣ ନିଯୁକ୍ତି ପାଇଛନ୍ତି। ସେହିପରି କେନ୍ଦୁଝର ଜିଲ୍ଲାରେ 22ଟି ଶିଳ୍ପ ସଂସ୍ଥାରେ 10,592 ଜଣ ନିଯୁକ୍ତି ପାଇଛନ୍ତି।
କିନ୍ତୁ ଏ 600ଟା ବ୍ଲକ, ଓଡ଼ିଶାର ସମସ୍ତ ରାଜ୍ୟରେ ବିଶୁଦ୍ଧ ଜଳ ଅବସ୍ଥା।
ଏଥିରୁ ରାଜ୍ୟର ପାଇଛନ୍ତି 9,339 ଜଣ। ସେପଟେ ଆଜି ପୁଣି ଚାଷ ଏବଂ ଚାଷୀ ପ୍ରସଙ୍ଗରେ କଂଗ୍ରେସ ମୁଲତବୀ ପ୍ରସ୍ତାବ ଦେଇଥିଲା।
ବିଶୁଦ୍ଧ ତାର ବ୍ଲକର ଯୋଉ ସଦସ୍ୟ ଯୋଉ ବ୍ଲକର ବିଷୟରେ ମାନ୍ୟ ମନ୍ତ୍ରୀ କହିସାରିଛନ୍ତି ଯେ ବହୁ ସମସ୍ତେ କହିବେ ଆମ ଗାଁଟା ବି ଗୋଟେ ଗୋଟେ ଯୋଉ ସେ ଟିକେ ଜେଗ୍ରାଫିକାଲ ଏରିଆ ରହିଛି ଲୋକ।
ବାଚସ୍ପତି ଏହି ପ୍ରସ୍ତାବକୁ ଗ୍ରହଣ କରିଛନ୍ତି। କୃଷିମନ୍ତ୍ରୀ ଏନେଇ ଉତ୍ତର ରଖିବେ।
ସ୍ପିକର ସାର୍, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ।